ହଁ, ଏଇ ବାଡ଼ି
ପାଟି କରୁଛନ୍ତି।
ହଁ, ମେଞ୍ଚେ ହେଇଗଲା।
କାଉଁରିଆ ବାନ୍ଧିକି ଆସିଲେ ହେରି। ନାନୀ ଆମର ଚିତା ପକାଉଛନ୍ତି। ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ବି ହେଇଗଲାଣି। ନାନୀଙ୍କର ଆଉ କରିବାକୁ କିଛି ଇଚ୍ଛା ହିଁ ନାହିଁ, ତ ଏପଟ ସେପଟ ହେଇଗଲାଣି ବହୁତ ସମୟ। ବହୁତ ସମୟ ଏପଟ ସେପଟ ହେଇଗଲାଣି ନା, ତ ଖାଲି ହଁ ହେଇଛି, ଭଲ ଫୁଲ ହେଇଛି। ତ ବାବୁ ଲକି ସେଠି।
ଆଜି ବାଣ ଫୁଟେଇବି।
ହେଲେ କ'ଣ ଲେସୁଣି ହବ? କୋଉ ଲେସୁଣି କରିବି?
ଲେସୁଣି ହବ ଯେ ମୁଁ ଜାଣିନି। ଆମର ଏଠି ସବୁ ସଜାସଜି କରିକି ଥୋଇଦେଲେ, ଢାଳ, ଯୋଉ କଳସ, ତା ସହିତ ପିଢ଼ା। ତ ଏଟା କୋଉ ଡାଳ ଠିକ୍ ସେ ମୁଁ ଜାଣିନି। ଫୁଲ, ଗୁଡ଼, ହଳଦୀ। କୋଉ ଡାଳ ତ ଏଟା? କୋଉ ଡାଳଟି ମା? ସୁଆଙ୍ଗ ନଟି ଡଣ୍ଡା ବାଳୁଙ୍ଗା କ'ଣ? ତ ମା ଆମର ଏଠି ଫଳ କାଟୁଛନ୍ତି, ସେଓ ତା ସହିତ ଆଖୁ, କଦଳୀ, ନଡ଼ିଆ କାଟୁଛନ୍ତି। ଆଜ୍ଞା। ଖାସ ମୁଁ ମାନେ ମେକଅପ୍ ହେଲା ବେଳକୁ ନା ବାବୁ କହୁଛନ୍ତି ଜମା ଛଡ଼େଇବୁନି ଆଜି, ଯାଇ କାଲି ଗାଧେଇଲା ବେଳେ ତୁ ଛଡ଼େଇବୁ। ତ ନଡ଼ିଆ, କଦଳୀ, ଆଖୁ, ସେଉ।
ଦେଖେଇଦେ ସମସ୍ତଙ୍କୁ ମାମା, ସମସ୍ତଙ୍କୁ।
ତମ ଇଚ୍ଛା।
ଏଇ ସିଙ୍ଗଡ଼ା ବାଣ, ଲଙ୍କା ବାଣ, ତାପରେ ଆଉ
କେତେ ସାରା ବାଣ ଆଣିଛନ୍ତି, ତଥାପି କହୁଛନ୍ତି ମୋ ମନ ଶାନ୍ତି ହେଇନି, ଆହୁରି ବାଣ ଆଣି ବାପାଙ୍କୁ କହିକି। ମୁଁ କହିଲି ତାଳ ଫଟକା ଆଣିବ, ମୁଁ ଫୁଟେଇବି।
ମୁଁ ଏଇନା ଗୋଟେ ଦୁଆର ଚାଲିଲେ ଏଇଟା ମାରିବି।
ତ ଆମ ନାନୀ ନା, ନାନୀ କିନ୍ତୁ ଆମର କହୁଥିଲେ ପିନ୍ଧିବିନି ପିନ୍ଧିବିନି। ମୁଁ କହିଲି ତମେ ଯଦି ନ ପିନ୍ଧିବ ତାହେଲେ ମୁଁ କାଢ଼ିଦେବି, ତ ତମେ ନ ପିନ୍ଧିଲେ ମୋତେ ଭଲ ଲାଗିବନି, କାହିଁକିନା ଦିନ ସାରା ଏପଟ ସେପଟ ହେଇକି ତମକୁ ଜମା ଭଲ ଲାଗୁନି। ମୁଁ କହିଲି ପିନ୍ଧିଲେ ତମକୁ ଏଇନା ଖୁସି ଲାଗିବ ଆଉ ବିରକ୍ତିଆ ଲାଗିବନି।
ବାଧା ଲାଗୁଛି ପ୍ରବଳ।
ମୁଁ କହିଲି ତମେ ପିନ୍ଧିକି ଟିକେ ଏପଟ ସେପଟ ହେଇକି ଗଡ଼ି ପଡ଼ିବ, କିନ୍ତୁ ତମେ ପିନ୍ଧିବାକୁ ପଡ଼ିବ। ସୀତା
ଝିଅ, କ୍ରିମ୍ ଦେଲ କ'ଣ?
ସେଇଠି ସେପଟୁ ଆଣରେ।
ତ ରଶ୍ମିତାର ମେକଅପ୍ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଦେବେ, ସେ ଆଉ ନେକ୍ସଟ ଟାଇମ୍ ପୁଣି ବହୁତ ମେକଅପ୍।
ମାମାର ମେକଅପ୍ ବେଳ ଆସିଗଲା।
କିନ୍ତୁ ବାବୁ କିନ୍ତୁ କ'ଣ କହୁଛନ୍ତି କହିଲ ମୋତେ ସବୁ ମାନେ ମେକଅପ୍ ସରିଲା ବେଳକୁ, ଖୁଡ଼ି ଜମା ଆଜି ମୁହଁ ଧୋଇବୁନି, ତ କାଲି ଯାଇ ଗାଧେଇଲା ବେଳେ ଧୋଇବୁ।
ବହୁତ ଭଲ ଦେଖାଯାଉଛି, ଚିହ୍ନି ହଉନି। ବାବୁ ବୁଝିବା।
ମାମା। ହୁଁ, କଲି।
ବାବୁ ନା କହିଲେ ତୁ ଦୀପ ନ ଲଗେଇଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି। ଦୀପ ତା ସହିତ କ୍ୟାଣ୍ଡେଲ୍ ଏଠି ଆଣିକି ଥୋଇ ଦେଇଛି, ଲଗେଇଦେବି। ସାହୁନୁ କିନ୍ତୁ ଶୁଆଇ ଦେଇଛି, ସେ ବାଣ ଫୁଟେଇବାକୁ ବି ଯାଉନାହାନ୍ତି। ତ ନାନୀ ଆମର ମେକଅପ୍ ନେଉଛନ୍ତି।
ଅଳ୍ପ ଅଳ୍ପ ତେଲ ପକାମ, ଏତେ ଏତେ କ'ଣ ଦଉଛୁ? ଘର ବି ଲାଗିବନି କି?
ଲାଗିବ ନା।
ମା ଦିଆସିଲ।
ଦିଆସିଲି।
ମୋ ବାଣ ଜରୁରୀ ଆଣିବୁରି। ସବୁ ଆମର ଏଇଠି ଦିଆ ଦିଆ ସବୁ ସରିଲାଣି। ଏଇ କ୍ୟାଣ୍ଡେଲ୍ ଗୁଡ଼ା ମୁଁ ସବୁ ଦୁଆରେ ଲଗେଇବି, ଆଉ ଏଗୁଡ଼ା ସବୁ ସେ ସାଇଡ଼୍ ମାନଙ୍କରେ ସବୁ ଲଗେଇବୁ। ତାପରେ ଘରକୁ ପୁରାପୁରି ଆଲୋକିତ କରିଦେବୁ। ଗୋଟେ ଇଏରେ ତ ହେଇଗଲା ଆଉ।
ତ ଏଇଠି ରଶ୍ମିତା ଲଗାଉଛି ମହମବତୀ, କ୍ୟାଣ୍ଡେଲ୍। କ'ଣ ସେ ରୋଡ଼ ଯାଏଁ ଲଗେଇ ଲଗେଇ ଯିବ ନା କ'ଣ?
ନାଇଁ, ଏତେ ବାଟକୁ ପାଇବନି। ଏ ଖୁଣ୍ଟ ଉପରେ ଦିଟା ଲଗା, ଚଢ଼ିବ କାହିଁକି?
ଖୁଣ୍ଟ ଉପରେ ଇଏ ଲାଗିବ କିନ୍ତୁ ଇଏ ଦୀପ।
ବାପାଙ୍କ ପାଖରେ ଲାଗିଛି।
ବାବାଙ୍କ ପାଖରେ ଗୋଟେ ଦୀପ ଆଉ ଲଗେଇ ଦେଇଛି।
ଗୋଟେ କ୍ୟାଣ୍ଡେଲ
ଟିକେ ସେ କ୍ୟାଣ୍ଡେଲ ଟିକେ।
ବଡ଼ ବଡ଼ିଆ ଡାକିବାକୁ କହିଲେ ଜଣେ ଆସିପାରୁନି।
ଆଉଥିବେ, ଦୋକାନ ଗହଳି ଥିବ।
ଗୋଟେ ଜଣେ ପଳେଇ ଆସୁନି।
ଲକିନା ମୁରୁଜ ପକଉଛି। ନାନୀ ଆମର ଏଠି ବସିଛନ୍ତି।
ଦିହ ଭଲ ଲାଗୁନି।
ତ ଏପଟ ସେପଟ ହେଇକି ଜମା ଭଲ ଲାଗୁନି। ସେ ଏଇଠି ବଇଛନ୍ତି ବୋଲି ଆମେ ବଇଛୁ, ନହେଲେ ସିଏ ପଳେଇଲେ ଆମେ ପଳେଇବୁ ବୋଲି ସେ ସେଇ ଯୋଗୁଁ ବଇଛନ୍ତି।
ହେଲେ ଯୋଉ ସୁରୁ ସୁରୁ ବାଣ ଦିଟା ଆଣୁନ, ଫୁଟେଇବା କଣ ଦୀପାବଳି।
ଯାଉଛି ଆଣି। ଲକି ଗଲୁ, ଉପର ଥାକରେ ଅଛି, ଆଣିକି ଆସିବୁ।
ସେ ପକଉଛି, ତୁ ଯା ଯା ଆଣିଦେ।
ବତି ଲଗେଇବୁ ଗୋଟେ ଗୋଟେ ସନ୍ଧ୍ୟା ଲଗେଇ ତେଲ ପକେଇଦବୁ।
ବାବୁ ଧର।
ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ଯା, ଶ୍ରୀ ଖାଇ 22 ବର୍ଷରେ ଗଡ଼ ଉଡ଼ଉତା, ଅନ୍ଧାର ଆସି ଆଲୁଅରେ ଯା, ପାନ ଗୁଆ ଖା, ଅମୃତ ମୁଠିରେ ଚାହିଁତା। ବଡ଼ ବଡ଼ିଆ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, ଶ୍ରୀ ଖାଇ 22 ପାହାଚରେ ଗଡ଼ ଉଡ଼ଉତା, ଅନ୍ଧାର ଆସି ଆଲୁଅରେ ଯା, ପାନ ଗୁଆ ଖା, ଅମୃତ ବଡ଼ ବଡ଼ିଆ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, ଶ୍ରୀ ଖାଇ 22 ପାହାଚରେ ଗଡ଼ ଉଡ଼ଉତା, ଅନ୍ଧାର ଆସି ଆଲୁଅରେ ଯା, ପାନ ଗୁଆ ଖା, ଅମୃତ ମୁଠିରେ ଚାହିଁତା।
ନା ଭୋଗ ପାଇଯିବ। ଗୁଡ଼ ପାଣି, ହଳଦୀ ପାଣି, ଏଇଟାରେ ଗୁଡ଼, ସେଇଟାରେ ହଳଦୀ। ନଡ଼ିଆ ନନା କାଟିବ ନା? ନଡ଼ିଆ କାଟି ଦିଅନି।
ନଡ଼ିଆ କଢ଼ା ହେଇନି, କଢ଼ା ହେଇନି।
କାଢି ଦିଅ ଟିକେ।
ଛୋଟ ପିଲା କାହିଁକି ଦେବେ?
ପୂଜା କରିନେ।
କାଉଁଳିଆ କଥା।
ବାବୁ।
ସେ ତାକୁ ଟାଣିବ।
ଛୋଟ ପିଲା କାହିଁକି?
ମାମା ଜଳୁ ଟାଣୁନୁ, ତୋ ଛାତି ଆଡୁ କଣ ହେଇଯିବ ନା, ତଣ୍ଟି କଣ ହେଇଯାଏ।
ତମେ ଟାଣିବନି? ଢୋକୁନ ଢୋକୁନ ଢୋକୁନ, ନାକ ପଟେ ବାହାରିବ।
ଢୋକିକି ନିଶ୍ୱାସ ନେଇକି ନାକରେ ବାହାରିବ, ନାକରେ ଏଇଠି ବାହାରି ପଡ଼ିବ।
ସେଇଟା ଛୁଆବେଳେ ବି ଟାଣୁ, ଏବେ ମୁଁ ପ୍ରଥମ ଥର, କାହିଁକିନା ଆମ ଘରେ ଏ ବର୍ଷ ପ୍ରଥମ ଥର ହିଁ।
ନାଇଁ, କେତେ ଥର ହେଇଛି।
କୋଉଠି? ଆମ ଘରେ କୋଉଠି ହେଇଛି ମ?
ଆମ ଘରେ ସେପଟେ।
ଆଉ କେହି କହିବେନି ଯେ ବିଡ଼ି ସିଗାରେଟ ଖାଉଛି। ଟାଣନ୍ତି ବୋଲି ଆମେ ଟାଣୁଛୁ, ଗୋଟେ ପ୍ରଥା ଅଛି।
ଫୁଲ ସେଉ ଥାଉ, ନଡ଼ିଆ ଥାଉ।
କଣ କଥା?
ବାପା, ସିଆଡ଼େ ସବୁ ନିଆଁ ଅଛି, ତାକୁ ଦିଆସି ଦେବେ ଚାରିଆଡୁ ଲଗେଇ।
ବାବୁ ନେ।
ମୋଡ଼ିଥିଲେ ସେ ଉପର ପଟରେ ରହିଥିଲେ କାହିଁ?
ଆର ବର୍ଷ ଭଳିଆ ଆକାଶ ଛତା ଆଖିରେ ପକେଇବନି।
ଇଏ ପା ହେଇଠି ତାକୁ ନଷ୍ଟ କରିସାରିଲେଣି।
ସିଏ ତ ସବୁ କଥାରେ ମାମଲତକାର।
ନାଇଁ, ମୁଁ ତ ଲଗଉଥିଲି, ସେ ତ କୋଉ ପଟୁଆ ଲଗା ହୁଏ ତ ଆଗ ପଟୁଆ ହିଁ ଲଗା ହୁଏ।
ଇଏ ଜଳିବନି, ନଗଉନ।
ତା ଉପର
ଏ କଣ ସେଠି ପୋଡ଼ି ସାରିଲାଣି ଏପଟ ସାଇଡଟା।
ନାଇଁ, ସବୁବେଳେ ସେମିତି କଳା ପଡ଼ିଯିବ, ସେ ଉପରକୁ ଗଲା ଆସିକି କଳା ପଡ଼ିଯିବ।
ତମେ ଛାତ ଉପରକୁ ଯାଇକି ଉଡ଼େଇ ଦଉନ। ଯା ଯା, ଦୋକାନ ଖୋଲିବ ଟାଇମ୍। ବାଗେଇକି।
ଆକାଶ ଛତାଟା ତ ଛଡ଼ା ହଉଛି, ବାଗେଇକି କଣ ଯେ?
ଏଟା କ'ଣ ଲାଗୁଛି? କ'ଣ ନିଆଁ? କିରୋସିନି ପଡ଼ିଛି?
ନାଇଁ, ମହମବତୀ।
ସେଥିରେ ଆଇଛି। ଏୟାର ଭର୍ତ୍ତି ହେଲେ ଆପେ ସେ ଉଠିବ ଉପରକୁ।
ଏଇଠି ଗୋଟେ ଗଲା।
କାଇଁ? ହଁ, ହେଇଠି କାହାର ଗୋଟେ ଛାଡ଼ିଛନ୍ତି। ଦେଖିବାକୁ ଆଇଛି ଲୋ, ଦେଖିବାକୁ ଆଇଲା। ବୋଇ ହଜା ହବଟି, ତାକୁ ଖୋଲିକି ଦେଖ।
ଖୋଲିବା ଦରକାର।
ଏର ହଉଛି ଟି?
ଛାଡ଼େ ତାକୁ ବାବା, ଛାଡ଼େ, ଆମେ ଜାଣି।
ଏପଟ ଅସମାନ ହେଇଗଲା।
ଏପଟଟା କ'ଣ ଛୋଟ ହେଇଯାଉଛି, ନିଆଁ ଲାଗିଯାଉଛି କା ଜରିରେ ତମର।
ର ର ର।
ଆରେ, ଏପଟ କଣା ହେଇଗଲା, ଆଉ ଏୟାର ଯିବନି, ଲାଗିଗଲା ଏଠି ଜଳି। ନାଇଁ, ହେଲାନି। ଏ ତ ସବୁଆଡ଼େ କ'ଣ ଜଳିଗଲା, ଏ ଯିବ କେମିତି? ନାଇଁ, ଛାଡ଼ନି, ଛାଡ଼, ଏ ସାବଧାନ।
ସାବଧାନ।
ନାଇଁ, ନହେଲେ ରହିବ। ଏ ଫାଟିଗଲା, ହବନି, ଫାଟିଗଲା। ହଁ, ରଦିଆଟା କୋଉଠୁ, ରଦିଆଟା କୋଉଠୁ? ହଁ, ପୁଅ ଧରୁଥିଲା, ଇଏ କହିଲେ ନାଇଁ ତୁ ଧର ନା।
ହଁ ତ।
ଫଟିଗଲା ବା।
କଣ ତମ ମନେ ମନେ?
ଫାଟିଗଲା, ଗୋଟେ ପଟେ ଜଳିଗଲା ପୁରା।
ସେ ହବନି ଆଉ, ଛାଡ଼ ତାକୁ।
ମୁଁ ତ ମାମା
ତାକୁ ଛାଡ଼ନି, ସେ କୋଉଠି ପଡ଼ିବ ସେଠୁ। ମାଗଣା ଆଣିଥିଲ ନା?
ହଁ, ମୁଁ ତ ସେଇ କଥା କହୁଛି ପାପା, ଖୋଲିକି କରିବା।
ହଁ, ଏ ଯିବନି, ଏ ଯିବନି, ମନ ଇଚ୍ଛା ଛାଡ଼ନି।
ଦେଖ, ଯେତିକି ଗଲା ହେଲା, ନହେଲେ ହଁ, ଫାଟିଗଲା ସେପଟା ବା।
ନାଇଁ, ଯିବନି, ଦେଖାନି, ରଖିଦିଅ, ଥାଉ।
ଏମିତି ଧରିକି ଆର ମୁଁ ତାକୁ ରଖିଥିଲି।
ଖସି ପଡ଼ିବ ଆଖିକି, ଥାଉ, କିଛି ଯିବା ଦରକାର ନାହିଁ। ଆମର ହେଇଗଲା ଆକାଶ ଛତା।
ହେଇଗଲା କଣ?
ଆକାଶ ନ ଯାଉ, ଏଇଠି ରହ। ଦେଖ ରେ, ଆକାଶ ଛତା କିନ୍ତୁ ଉଡୁଛି, ଦେଖ, ଉଡ଼ି ଉଡ଼ି ଗଲା ଆକାଶ ଛତା। ଜମା କିଛି ନଗେଇ ଆସିନି, ନଗେଇ ଆସିନି ବୁଝିଲ।
ଆର ବର୍ଷ ଦୁଇଟା ଛାଡ଼ିଥିଲି କିନ୍ତୁ ମୁଁ।
ବାପା, ପଟାକା ଫୁଟେଇବ।
ଆର ବର୍ଷ ପ୍ରାକ୍ଟିସ୍ କରିଥାନ୍ତ ନା ବର୍ଷକ ଯାକ। କେତେ ଟଙ୍କା ଦେଇକି ଆଣିଥିଲ?
30 ଟଙ୍କା। ଆଉ ଯିବନି, ଯିବନି ବା, ଫାଟିଗଲା ପରେ ଏୟାର ନେଇଗଲା, ଆଉ କଣ ଯିବ ସେ?
ଚାଲ, ହେଇଗଲା ଆକାଶ ଛତା, ଉଡୁଛି, ରହ, ଉଡୁଛି, ଉଡୁଛି, ରହ, ଯାଉଛି, ଉଡୁ ଉଡୁ ଆକାଶ ଛତା ଉଡୁ। ରଶ୍ମିତା, ନେ, ଏତେ ବାଟ ଆକାଶ ତା ଉଡ଼ିଲା ଯେ।
ମାମା, ମାମା।
ଦେଖିଲୁ, ଦେଢ଼ଶହ କି ପାରିବା ବଣିଆ। ନେ ମ, କହିଲା ନାନୀ ନିଅ, ମୋର ଭିଡ଼ିଓ କରିଦେବ। ଆକାଶ ଛତା, ଆକାଶ ଛତା ନା ତା ବିକାଶ ତା।
ବାଣ ଫୁଟଉଛନ୍ତି, ଫୁଟିଲାନି। ବାବୁ ଆମର ଡିଆସିଲ ମାରୁଛନ୍ତି, ଦାଦୁ ଫୁଟଉଛନ୍ତି।
ମୁଁ ଛଅ ସାତଟା କିନ୍ତୁ ଫୁଟେଇଛି। ଶଳା। ମାରେ ଏଇ ବାଣଟା ବଢିଆ ବାଣଟା। ହଁ, ସିଙ୍ଗିଡ଼ା ସେଟା ନେ ତାଳ ଫୁଟ ଖୁଡ଼ି। ଏଇ ବାଣ ଫୁଟେଇବୁ, ତାଳ ଫୁଟିବା ଭଳିଆ ଲାଗିବ।